ଦକ୍ଷତା ବୃଦ୍ଧି ନିମନ୍ତେ ପରିଦର୍ଶନ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲାର ପାଞ୍ଚଟି ଶିଶୁ ଯତ୍ନ ଅନୁଷ୍ଠାନର ପ୍ରାୟ 40 ଜଣ ଆଗ୍ରହୀ ତଥା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଶିଶୁଙ୍କୁ ନେଇ ବିଜୁ ପଟ୍ଟନାୟକ ବୈଷୟିକ ଶିକ୍ଷା ଅନୁଷ୍ଠାନ ମୋଟ ବ୍ରହ୍ମଗିରିଠାରେ ଏକ ପରିଦର୍ଶନ କାର୍ଯ୍ୟକ୍ରମ ଗତ 28 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ଶିଶୁ ବିଭିନ୍ନ ବିଭାଗରେ ଥିବା କର୍ମଶାଳାଗୁଡ଼ିକୁ ବୁଲି ଦେଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ସମସ୍ତ ଶିଶୁମାନଙ୍କୁ ବିଭିନ୍ନ ଟ୍ରେଡ୍ ବିଷୟରେ ବୁଝାଇଥିଲେ। ବୈଷୟିକ ଶିକ୍ଷାର ଦିଗ, କ୍ୟାରିୟର, ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସେଠାରେ ପାଠ ପଢୁଥିବା ଉତ୍କଳ ବାଳାଶ୍ରମ ଓ ଦ୍ରୌପଦୀ ମହିଳା ସମିତିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବୁଧୁରାଇ ଟୁଡୁ ଓ ଶାନ୍ତିଲତା ବେହେରା ନିଜର ଅଭିଜ୍ଞତା ଓ ସଫଳତା ବାଣ୍ଟିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ଧର, ଅଧ୍ୟାପକ ଅରବିନ୍ଦ ଘୋଷ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ, ସ୍ନିଗ୍ଧାରାଣୀ ସାହୁ, ଶିଶୁ ଯତ୍ନ ଅନୁଷ୍ଠାନର କର୍ମଚାରୀମାନେ ଯୋଗ ଦେଇଥିଲେ। ଏ ଶିଶୁମାନଙ୍କ ନିମନ୍ତେ ବୈଷୟିକ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରି ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ କହନ୍ତି, ଶିଶୁମାନଙ୍କ ଦକ୍ଷତା ବୃଦ୍ଧି ଓ ସେମାନଙ୍କୁ ରୋଜଗାର କ୍ଷେତ୍ରକୁ ଆଣିବା ନିମନ୍ତେ ଏହା ଏକ ସମ୍ମିଳିତ ପ୍ରୟାସ ଓ କ୍ୟାରିୟର କାଉନସେଲିଂ ଅଂଶବିଶେଷ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆରଏମସି ଯାଉଛି ବେଶୀ ନାମ କାହିଁ ୟୁଜ୍ କରୁଛୁ? ଆମ କାମଟାକୁ ସହଜ ହେବ, ବୁଝିପାରୁଛନ୍ତି? ଆମେ ପ୍ରଡକ୍ସନ୍ ଅଧିକ କରିବା, ପ୍ରଡକ୍ସନ୍ ଅଧିକ କରିବା।
ହେଲା, ତ ଆମେ ଏଥିରେ ବାହାର କରିବା କ'ଣ? ଆମର coefficient of friction, that is coefficient of friction. ତାର ଫର୍ମୁଲା ଅଛି 4 FL V square କରିକି ଆମେ ଏଠି ବାହାର କରିପାରିବା। ସପୋଜ ଆମେ ଧରି ନିଆଯାଉ, ଆମେ ମୁଁ କହିବି ଆମର ଡିସଚାର୍ଜ କେତେ ହେଉଛି। ତମେ ଶୁଣିଥିବ ଯେ ଆଜି ମହାନଦୀରୁ ଏତିକି କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି, ହେଲା କି? ତ କ୍ୟୁସେକ୍ ହେଲା, କ୍ୟୁ ମାନେ ହେଲା ଡିସଚାର୍ଜ, ସେକ୍ ମାନେ ହେଲା ପ୍ରତି ସେକେଣ୍ଡରେ କେତେ ଡିସଚାର୍ଜ କରାଯାଉଛି, ତାକୁ ମେଜରମେଣ୍ଟ କରାଯାଏ। ମୁଁ ଏବେ କହିବି
25.7 ଦରକାର ଆକୁରେଟ୍। ତ ମୁଁ ଏଠି 25.8 ଅଛି କହୁଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ହାଲକା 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 25.7 20ରେ କରିହେବ। ଡାଇମେନସନ୍ 25.7 ଦରକାର ଆକୁରେଟ୍, 25.8 ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେତିକି ପୁରା ଆକୁରେଟ୍ ହେଇଗଲାଣି। ମାନେ ଏଇଟା ଷ୍ଟାର୍ଟିଂ ଆସିଲା, ଏଇଟା ସବୁ ଆସିଲା, ଏଇଟା ସବୁ ଭେରି ନୂଆ ଆସିଲା। ତ ଏଇଟା ଆଦେହରେ ଆମେ କ'ଣ କରିବା? ସ୍କୋୟାର ଅଛି, କିଛି ଅଛି, ଆମେ ତାକୁ ଥିକନେସ୍ କମ୍ କରିବା, ତ ବିମ୍ ଦେଖ।
ଟିକେ ବୁଲିବାକୁ ଲାଗିଲା ସେଟା ପାଣିଟା।
ଭିଡ଼ିଓ ହଁ।